ହ୍ୟାଲୋ ସାର୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ରାୟଗଡ଼ା ଆସିଛି, ଯେନ୍ଟାକି ଆମର NBCP vendor ତିଆରି କରାଗଲା RK ନଗର ଠାରେ ବସ୍ ଆମର ବସ୍ ଷ୍ଟାଣ୍ଡର ପଛପଟେ। ତ ଆମେ କିଛିଟା ଡିସ୍କସନ୍ କଲୁ, ଯେଉଁଟାକି ପ୍ରବୀର ନାୟକ ସାର୍ ଥିଲେ, ନାୟକ ଟାକରି ସାର୍ ଥିଲେ, ଗୌରୀ ଶଙ୍କର ତିଡ଼ିକା ସାର୍ ଥିଲେ। ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲା। ଆଉ ଆମେ ବର୍ତ୍ତମାନ ଏଇଟା ମା ହାତର ଖାଦ୍ୟ, ମା କି ରୋଟି, ତ ଏଇ ହୋଟେଲକେ ଆସିକରି ଆମେ ବର୍ତ୍ତମାନ ଏଇଟା ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଆଉ ଯେଉଁମାନେ ବି ଏଇ ଭିଡ଼ିଓ ଦେଖିବେ, ମା ହାତର ଖାଦ୍ୟ ଖାଇବା ପାଇଁ ଆସିବେ, ଯେଉଁଟାକି ରାୟଗଡ଼ାର ଲେଫ୍ଟ ସାଇଡ଼୍ରେ ଆସିବେ, ମା ହାତର ଖାଦ୍ୟ। ଦେଖନ୍ତୁ, ଏଇଟା ହେଉଛି ଏଇ ଛକଟା, ଆପଣମାନେ ଦେଖିଥିବେ, ମୁଁ ଦେଖେଇ ଦେଉଛି ବୁଲେଇ କରି। ଏଇପଟେ ସିଧା ଆସିବେ, ଏପଟେ ସିଧା ସିଧା ଆସିବେ। ଦେଖନ୍ତୁ, ଆମର ରାୟଗଡ଼ାର ପ୍ଲାଟଫର୍ମ ଯେଉଁଟା ଅଛି, ପ୍ଲାଟଫର୍ମର ଆଗକୁ ଆସିଲା ପରେ LIC office ଅଛି, ସେ ସାଇଡ଼୍ରୁ ପଳେଇ ଆସିବେ। ଆସିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଏମିତି ଦୋକାନ ଗୋଟେ ପଡ଼ିବ। ତାପରେ ଲେଫ୍ଟ ସାଇଡ଼୍ରେ ମା ହାତର ଖାଦ୍ୟ ଅଛି, ଯେଉଁଟା ହୋଟେଲକୁ ମୁଁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ବୋର୍ଡ଼ ଫୋର୍ଡ଼ ଲାଗିଛି, ସୁନ୍ଦର ଭାବରେ ଲାଗିଛି। ଆଉ ମା ହାତର ରନ୍ଧା ବୋଲେ ସେ ମା ବୋଧେ ହେଇଥିବେ, ମୁଁ ଯେତିକି ଭାବୁଛି। ଆଉ ମିଲ୍ସର ରେଟ୍ ବି ଦେଖନ୍ତୁ, ସାଦା ମିଲ୍ସ, ଭେଜ୍ ମିଲ୍ସ 50 ଟଙ୍କା, ଅଣ୍ଡା ମିଲ୍ସ ଏକ ଯେଉଁଟାକି 60 ଟଙ୍କା, ମାଛ ମିଲ୍ସ ଯେଉଁଟାକି ଫିସ୍ 70 ଟଙ୍କା ମିଲ୍ସଟା, ଆଉ ଚିକେନ୍ ମିଲ୍ସ 80 ଟଙ୍କା। ବହୁତ ଶସ୍ତା ଅଛି, ବହୁତ ସ୍ୱାଦିଷ୍ଟ ଅଛି। ଚିକେନ୍ ବିରିୟାନୀ 90 ଟଙ୍କା। ଏମିତି ହେଇକରି ବହୁତ ସୁନ୍ଦର ଭାବରେ ବନାଉଛନ୍ତି। ବହୁତ ଏଇଠି କୌଣସି କାରିଗର ନାହିଁ, ମା ଜଣେ ଅଛନ୍ତି, ତାଙ୍କେ ନିଜେ ହିଁ ରୋଷେଇ କରୁଛନ୍ତି, ତାଙ୍କର ଫ୍ୟାମିଲି ରୋଷେଇ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଭିତରକୁ ଯାଉଛି ବର୍ତ୍ତମାନ। ଏଇଟା ନାୟକ ଟାକରି ସାର୍। ଆଉ ଦେଖନ୍ତୁ, ସାର୍ ହେଉଛନ୍ତି ପ୍ରବୀର ସାର୍। କେମିତି କେମିତି ସଜେଇଛନ୍ତି। ବର୍ତ୍ତମାନ ଆମେ ହୋଟେଲ ଭିତରେ ପହଞ୍ଚିଗଲୁ। ନାନୀ, ନମସ୍କାର।
ନମସ୍କାର।
ଆପଣଙ୍କ ଯେଉଁ ମା ହାତ ରୋଷେଇଟା ବହୁତ ଟେଷ୍ଟ ଲାଗିଲା, ବହୁତ ସ୍ୱାଦିଷ୍ଟ ଅଛି।
Thank you sir.
ଆଉ ପଇସା ବି ଜାଦା ବେଶୀ ନାହିଁ, ବହୁତ କମ୍ ନେଉଛନ୍ତି। ଆଉ ଏଇଟା ଆଡ୍ରେସ୍ ଟିକେ କୁହନ୍ତୁ।
ଏଇଟା ଚେକାଗୁଡ଼ା ରୋଡ଼, ନିୟର DIC office. ଆଉ ଗୋଟେ ଆଡ୍ରେସ୍ ହେଲା ଚେକାଗୁଡ଼ା road, in front of Indian Gas office.
ଆଚ୍ଛା ସାର୍, ଆପଣମାନେ ଜାଣିଥିବେ କି ଚେକ୍ ଆଉଟ୍ କ'ଣ କହିଲେ ଏଇଟା?
ଚେକାଗୁଡ଼ା ରୋଡ଼।
ଚେକାଗୁଡ଼ା ରୋଡ଼ରୁ ଆସିବେ, ମା ହାତର ରନ୍ଧା ଖାଇବେ ବହୁତ ସ୍ୱାଦିଷ୍ଟ ଭାବରେ। ଆଉ ଆପଣ କେତେ ଜଣ ଏଇଠି?
12 ଜଣ ମହିଳା ଅଛୁ।
12 ଜଣ ମହିଳା ଅଛନ୍ତି କି?
ଆମ ଗ୍ରୁପର ନାଁ ହେଲା ଇନ୍ଦିରା ମହିଳା SHG, Chekaguda road.
ଆଚ୍ଛା, ତାହେଲେ ଏଇଟା ଗ୍ରୁପ୍ ତରଫରୁ ହେଇଛି କି?
ହଁ, ସ୍ୱୟଂ ସହାୟକ ଦଳ ତରଫରୁ।
ହଁ, ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଉ ଆପଣ ବି ଏଇ ଗ୍ରୁପରେ ସାମିଲ ଅଛନ୍ତି କି?
ନାଇଁ, ମୁଁ ତ ନାଇଁ, ଏଇଟା ମା ମାନଙ୍କର ଏଇଟା, ମୁଁ ତ ସାମିଲ ନୁହଁ, କିନ୍ତୁ
କିନ୍ତୁ କୌଣସି ହଁ।
ହଁ, ଆମର ଅର୍ଗାନାଇଜ ତରଫରୁ ଏଇଟା ଆମେ କିଛି ସପୋର୍ଟ ବି କରୁଛୁ।
ହଁ, କିଛି ସାମାନ ପତ୍ର ଅଣାନିଆରେ ଟିକେ ସପୋର୍ଟିଂ କରୁଛନ୍ତି।
ଆଣିବାରେ।
ହଁ, କିଛି
ଏଇ ଯୋଉ ମା କି ରୋଟି ଯୋଉଟା ଆମ ସଂସ୍ଥା ମାଧ୍ୟମରେ ଏଟାକୁ ଅଣାଯାଉଛି।
ଓହୋ, ତାହେଲେ ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରୁ ଏଇ ହୋଟେଲଟା ଖୋଲିଛନ୍ତି।
ଆଜ୍ଞା।
ହଁ, ଠିକ୍, ବହୁତ ବଢ଼ିଆ। ଚେକାଗୁଡ଼ା ରୋଡ଼କୁ ଆସିବେ ଏଇ ହୋଟେଲକୁ। ଆଉ ଯିଏ ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆସିବେ ଦୟାପୂର୍ବକ କରି। ଆଉ ଏଇଠି ଟେଷ୍ଟ ବି ଲାଗୁଛି ସୁନ୍ଦର ଭାବରେ। ଟେବୁଲ୍ ଫେବୁଲ୍ ଚାରିଟା ଅଛି, ଯେଉଁଟାକି 12 ଜଣ, 4 4 4, 16 ଜଣ ଖାଇପାରିବେ ଏଟ୍ ଏ ଟାଇମ୍, ନାଇଁ କି ସାର୍?
ଆଜ୍ଞା।
16 ଜଣ ଏଟ୍ ଏ ଟାଇମ୍ ଖାଇପାରିବେ। ଆଉ କ'ଣ ସକାଳେ ନାସ୍ତା ପାଣି ଆଉ କରୁଛନ୍ତି କି?
ଆମର ଡିସେମ୍ବର ଆରମ୍ଭ କରିବୁ ନାସ୍ତା ପାଣି।
ଓହୋ, ଡିସେମ୍ବର ନାସ୍ତା ପାଣି ଆରମ୍ଭ କରିବେ। ଏବେ ବର୍ତ୍ତମାନ ଖାଲି ମିଲ୍ସ ଚାଲିଛି।
କେବଳ ମିଲ୍ସ ଆଉ ଡିନର ବି ଚାଲିଛି।
ଏଇଟା କେତେଟାରେ ଖୋଲୁଛନ୍ତି ସକାଳେ?
ସକାଳ 9ଟାରେ ଖୋଲୁଛୁ।
ସକାଳ 9ଟାରେ ଖୋଲୁଛନ୍ତି। ରାତି କେତେଟାରେ ବନ୍ଦ କରୁଛନ୍ତି?
ରାତି 10:30 ହୋଇଯାଏ।
ରାତିରେ 10:30 ଭିତରେ ବନ୍ଦ କରୁଛନ୍ତି। ହେଲେ ଆମକୁ ଏତେ ଟାଇମ୍ରେ କେମିତି ମିଲ୍ସ ମିଳିଗଲା କି ଆମର ଭାଗ୍ୟ ଭଲ ଆଜି ଥିଲା।
ପ୍ରସ୍ତୁତ କରି ରଖିଥିଲୁ।
ହଁ, ଦେଖନ୍ତୁ, ମା ମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେ ମାଧ୍ୟମରେ ତାଙ୍କେ ହୋଟେଲ ଗୋଟେ ଥିଲା ବୋଲିକରି ଆଜି ଆମେ ଖାଇପାରିଲୁ, ନହେଲେ ଆମେ ତିନି ଜଣ ଭୋକରେ ଥାନ୍ତୁ। ଆଉ କୌଣସି ହୋଟେଲ ତ ଏବେ ନାହିଁ, କୌଣସି ହୋଟେଲ ତ ମିଲ୍ସ ନାହିଁ, ସବୁ ବନ୍ଦ ହେଇଯାଇଛି। କିନ୍ତୁ ଯାହା ହଉ, ମା ମାନଙ୍କର ଯେଉଁ ହୋଟେଲ ଅଛି, ସେ ମାଧ୍ୟମରେ ଆମେ ତିନି ଜଣ ଆସିକରି ଆମର ପ୍ରୋଗ୍ରାମ୍ ସରିଲା ପରେ ଖାଇଲୁ।
ଆଉ ଖାଇଲା ପରେ ସ୍ୱାଦିଷ୍ଟ ବି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବହୁତ ସୁନ୍ଦର ଭାବରେ ଯାଇକରି ବସୁ ବସୁ ପାଣି ଦେଉଛନ୍ତି ସାର୍, କ'ଣ ଦେବୁ ବୋଲି ପଚାରୁଛନ୍ତି, ସେଇଟା ଗୋଟେ ଗ୍ରେଟ୍। ତାଙ୍କର ଯେଉଁ ସଂସ୍କାର ଅଛି, ସେ ସଂସ୍କାରଟା ବହୁତ ଭଲ ଲାଗିଲା। ଆଉ ଠିକ୍ ଅଛି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। Okay, thank you.